ଯଦି ଅତ୍ୟଧିକ ରାଗ ଆସେ ଆପଣଙ୍କର, କେଉଁ ମୁହୂର୍ତ୍ତରେ କାହା ଉପରେ ଅତ୍ୟଧିକ କ୍ରୋଧ ଆସେ, ଦେହ ଥରିବ, ମୁଣ୍ଡ ବୁଲେଇବ, ପାଟି ଶୁଖିଯିବ, ପାଟି ଅଠା ଅଠା ହେଇଯିବ। ଯଦି ବିପି ଥିବ ବା ଡାଇବେଟିସ୍ ଥିବ, ତାହେଲେ ଆହୁରି କ୍ଷତିକାରକ। ଯଦି ଅତ୍ୟଧିକ କାହା ଉପରେ ରାଗିବେ, ସେ ସମୟରେ ମନେ ରଖିବେ ମୋ କଥା, ବସିଯାଆନ୍ତୁ ଗୋଟିଏ ଜାଗାରେ, ଖାଲି ବସିଯାଆନ୍ତୁ। 1 2 3 4 5 6 7 8 9 10, 10 9 8 7 6 5 4 3 2 1, 1 2 3 4 5 6 7 8 9 10, 10 9 8 7 6 5 4 3 2 1, ଓଲଟେଇକି ବାରମ୍ବାର ଗଣନ୍ତୁ ସଂଖ୍ୟା। ଏବଂ ଆଇନା ସାମ୍ନାରେ ଠିଆ ହେଇ ବାରମ୍ବାର ମୁଣ୍ଡ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ନିଶ୍ଚିତ ଅନୁଭବ କରିବେ କ୍ରୋଧ ଆପଣଙ୍କର ବହୁତ କମିଯିବ। ଆଉ କ୍ରୋଧ ରୂପକ ଚଣ୍ଡାଳ ପାଖରୁ ଆପଣ ଯଦି ମୁକ୍ତ ହେଇଯିବେ, ଆପଣଙ୍କର ଦେବତ୍ୱ ପ୍ରକାଶ ପାଇବ। ପାଳନ କଲେ ମଙ୍ଗଳ ହେବ।